ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, 2024-25 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆରମ୍ଭ ହେବାକୁ ଯାଉଛି ଏବଂ ତା'ର ସର୍ଭେ ପ୍ରଣାଳୀଟି ବର୍ତ୍ତମାନ ଅନଲାଇନ୍ରେ ଅପଲୋଡ଼ କରି ଦିଆଯାଇଛି କି ଆପଣ କେମିତି eKYC ପ୍ରୋସେସ୍ରେ ଆପଣଙ୍କ ସର୍ଭେ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିକୁ ଆବେଦନ କରିଥିଲେ, ତେବେ ଆପଣ କେମିତି eKYC କରି ଆପଣଙ୍କ ସର୍ଭେ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁରୀ ନିମନ୍ତେ ନୂତନ ହିତାଧିକାରୀଙ୍କ ଚିହ୍ନଟ ସରିବା ପରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ସର୍ଭେ ପ୍ରଣାଳୀ। ଯଦି ଆପଣ ଏହି 2024-25 ବର୍ଷ ପାଇଁ ଇନ୍ଦିରା ଆବାସ ଘରଟିକୁ ଆବେଦନ କରିଥିଲେ ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଯାଇଛି, ତେବେ ଆପଣ କେମିତି ତା'ର eKYC process ବା ସର୍ଭେ କରିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡ, ସରକାରଙ୍କ ପକ୍ଷରୁ ଦେଖିପାରୁଥିବେ କି କାଲି ଆମ ଏଇ ଯେଉଁ ନୋଟିସଟା ଅଛି, କାଲି ଆସିଯାଇଛି ଏବଂ ଆପଣ କେମିତି ତାହାକୁ ସର୍ଭେ କରିବେ ବା ଅନଲାଇନ୍ରେ ଆପଣଙ୍କୁ ସର୍ଭେ କରାଯିବ, ତା'ର ପ୍ରଣାଳୀ ଆପଣମାନଙ୍କୁ ଆଜିର ଭିଡ଼ିଓ ମାନେ ଦେଖିବାକୁ ମିଳିବ। ତ କେମିତି କରିବେ, କ'ଣ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖି ନେବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଆବାସ ପ୍ଲସ୍ 2024 ସର୍ଭେ ପ୍ରଣାଳୀ। ଯଦି ଆପଣଙ୍କ ଏହି ବର୍ଷ 2024-25 ପାଇଁ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ଆସୁଛି, ତେବେ ଆପଣ କେମିତି ତାହାକୁ ସର୍ଭେ କରିବେ ଅନଲାଇନ୍ରେ, ଆଜି ଜାଣିପାରିବେ। ତ ଆମେ ଏହି PDF ମାଧ୍ୟମରେ ଆପଣଙ୍କୁ ଦେଖାଇବୁ। ତ ଆବାସ ପ୍ଲସ୍ ଯୋଜନାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଆସିବ ଏବଂ ଆପଣଙ୍କୁ ଏଠାରେ ପ୍ରଥମେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇକି ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଡାଇରେକ୍ଟ ନେଇଯିବ ଏବଂ ଦ୍ୱିତୀୟ ପେଜ୍ରେ ଆପଣଙ୍କୁ ଫଟୋ, ଆପଣଙ୍କ ଫେସ୍ ସ୍କାନର୍ ହେବ ଏବଂ ଆପଣଙ୍କ eKYC process ହେବ। eKYC ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଚାରି ଅଙ୍କ ବିଶିଷ୍ଟ ଗୋଟେ ପିନ୍ ନମ୍ବରଟେ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣ କ୍ରିଏଟ୍ କରିପାରିବେ। ପିନ୍ ନମ୍ବରଟି କ୍ରିଏଟ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ କନଫର୍ମେସନ୍ କରିବାକୁ ପଡ଼ିବ। କନଫର୍ମ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଡ୍ୟାସବୋର୍ଡ଼ଟି ଆସିବ। ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଏଠାରେ ଆଡ଼୍ your survey ରହିବ ଏବଂ ଏଠାରେ ଅପଲୋଡ଼ your survey details ରହିବ। ଯଦି ଆପଣ ଆଗରୁ କରିଥିବେ ତ ଦେଖାଇବ, ନହେଲେ ଆପଣଙ୍କୁ ପୁଣି ଥରେ ଏଠାରେ କରିବେ। ତ ଯେଉଁମାନେ ନୂଆ କରିବେ, ଦେଖନ୍ତୁ, ଏଠାରେ ଆସିଯିବ ଏଠାରେ ବ୍ଲକ୍ ଏବଂ ଆପଣଙ୍କ ଗ୍ରାମ ଚୟନ। ତ ଏଠାରେ ଆପଣଙ୍କୁ ପ୍ରଥମେ ବ୍ଲକ୍ ଚୟନ କରିନେବେ। ତାପରେ ଆପଣଙ୍କ ଏଠାରେ ଆପଣଙ୍କ ଯେଉଁ ଗ୍ରାମ ଥିବ, ଆପଣ ଗ୍ରାମକୁ ଚୟନ କରିବେ। ଚୟନ କରି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ପରିବାରର ମୁଖ୍ୟଙ୍କ ବିବରଣୀ ଏଠାରେ ଆପଣଙ୍କୁ ମାଗିବ। ତ ଆପଣଙ୍କ ଯେଉଁ ଡାଟା ରହିଥିବ, ଆପଣଙ୍କୁ ଏଠାରେ ଆପଣଙ୍କ ପରିବାରର ଆପଣ ଏଠାରେ ଦେଇପାରିବେ। ଆପଣଙ୍କ ସବୁ ଡାଟା ଫିଲ୍ କରିଦେବେ। ଫିଲ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ କରିବେ। ତେବେ ଆପଣଙ୍କ ପରିବାରର ସଦସ୍ୟଙ୍କ ବିବରଣୀ ଦେଲା ପରେ ଆପଣଙ୍କୁ ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ହେଲା ପରେ ଆପଣଙ୍କୁ କନଫର୍ମେସନ୍ ଦେଖିଦେବେ। ତେବେ ହିତାଧିକାରୀଙ୍କ ପରିଚୟ eKYC, ହିତାଧିକାରୀଙ୍କ ଯାହାଙ୍କ ନାମରେ ଘର ଆସିଥିବ, ସେମାନଙ୍କ eKYC କରିବାକୁ ପଡ଼ିବ। ତ ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେବ। ତ ଆପଣଙ୍କୁ ଏହିପରି ଭାବେ eKYC କରିନେବେ। eKYC କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଏଠାରେ ଆପଣଙ୍କ ଲୋଡ଼ିଂ ହେଇକରି ଆପଣଙ୍କ eKYC ଏଠାରେ ଆପଣଙ୍କୁ ଦେଖେଇବ। ଆପଣଙ୍କ ନାମ, ଗ୍ରାମ ସବୁ ଏଠାରେ ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେତେ ମଧ୍ୟ ଡିଟେଲ୍ସ ଥିବ, ସବୁ ଏଠାରେ ଦେଖେଇ ଦେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରହିଛି ଏଠାରେ ଜମା ଖାତା ବିବରଣୀ ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିଲେ ମଧ୍ୟ ଏଠାରେ ଆପଣ କରିପାରିବେ। ତ ଏଠାରେ ଆପଣଙ୍କୁ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେମାନେ ହିଁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିଦେବେ ଏବଂ ଯାହାଙ୍କ ନାହିଁ, ତାହାଙ୍କ ଏଠାରେ ବାଧ୍ୟତାମୂଳକ ନୁହେଁ ବୋଲି ମଧ୍ୟ କୁହାଯାଇଅଛି। ଯଦି ଥିବ ଦେବେ, ନଥିଲେ ମଧ୍ୟ ଚଳିବ। ତେବେ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଗୃହ ସମ୍ବନ୍ଧୀୟ ତଥ୍ୟ, ଆପଣଙ୍କ ଗୃହକୁ ନେଇ ଆପଣଙ୍କୁ କେତେ ତଥ୍ୟ ଦେବାକୁ ପଡ଼ିବ। ତ ଯେଉଁ ସବୁ ତଥ୍ୟ ମାଗିବ, ତାହା ଆପଣଙ୍କୁ ଠିକ୍ ଭୁଲ ଦେଖି ଆପଣ ଫିଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ପୁରୁଣା ଘର ଓ ନିର୍ମାଣ ସ୍ଥଳର ଫଟୋ। ତ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ପୁରୁଣା ଘର ଥିବ, ତା'ର ଗୋଟେ ଫଟୋ ଆପଣଙ୍କୁ କ୍ୟାପଚର୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଯେଉଁ ନିର୍ମାଣ, ଆପଣ ଯେଉଁ ଜାଗାରେ ଆପଣଙ୍କ ନୂଆ ଘର ତିଆରି କରିବେ, ସେଠାର ଗୋଟିଏ ଫଟୋ ମଧ୍ୟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଜମିସ୍ତ୍ରୀ ତାଲିମ ଏବଂ ଗୃହର ନମୁନା। ଆପଣମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏଠାରେ 2024 ବର୍ଷ ପାଇଁ ଯେଉଁ ଦିଆଯିବ, 24-25 ପାଇଁ, ତ ଆପଣଙ୍କ ଘରର ଡିଜାଇନ୍ ଏମିତି ରହିବ। ତ ଏଠାରେ ଆପଣଙ୍କୁ କେମିତି ଏ ଦୁଇ ପ୍ରକାର ରହିବ। ତ ଆପଣଙ୍କୁ କନଫର୍ମେସନ୍ ଆପଣଙ୍କ ଯେଉଁ ଦେଖିବେ ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ଏବଂ ଏଠାରେ ଆପଣଙ୍କୁ ପ୍ରିଭ୍ୟୁ ବା କନଫର୍ମ ମଧ୍ୟ କରିପାରିବେ। ତାହା କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସର୍ଭେ ତଥ୍ୟ ଦେଖି ସମ୍ବନ୍ଧ ପ୍ରଦାନ। ଆପଣଙ୍କ ସବୁ ତଥ୍ୟକୁ ଆପଣ ଠିକ୍ ଭାବେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକରି ଆପଣ କନଫର୍ମ କରିପାରିବେ। ତ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ତଥ୍ୟ ସଂରକ୍ଷଣ। ସବୁ ତଥ୍ୟ ଆପଣଙ୍କ ଏହି ଗୋଟିଏ ଆପ୍ସରେ ଆପଣଙ୍କ ସଂରକ୍ଷଣ ରହିବ। ଏହା ସୁରକ୍ଷିତ ମଧ୍ୟ ଅଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ଏଠାରେ ଆପଣଙ୍କ ସବୁ ତଥ୍ୟ ସୁରକ୍ଷିତ ଭାବେ ରହିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ସଂରକ୍ଷଣ ତଥ୍ୟର ଅପଲୋଡ଼। ଆପଣମାନଙ୍କୁ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ତଥ୍ୟ ସବୁ ଆପଣମାନଙ୍କୁ ମାଗିଥିବ, ସେଇ ତଥ୍ୟର ଆପଣ JPG ବା PNG file ବା PDF file କରି ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, AI model ବାଧ୍ୟତା ଏବଂ ତଥ୍ୟ ଅପଲୋଡ଼। ଏଠାରେ ଅଛି AI model ବାଧ୍ୟତା ଏବଂ ତଥ୍ୟ ଅପଲୋଡ଼। ତ ଏହା ଆପଣ ଦେଖି ନେବେ। ଦେଖିନେଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଭାବେ ହିଁ ଆପଣଙ୍କ ସର୍ଭେ ହେବ। ଆପଣ eKYC କରିବେ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଦେବେ ଏବଂ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ସବୁ ଦେବାକୁ ପଡ଼ିବ। ଏହା ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ କିମ୍ବା GRS ଆପଣମାନଙ୍କୁ ଘରକୁ ଆସି ଯେଉଁମାନଙ୍କ ନାମରେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଆସିଅଛି, ସେମାନଙ୍କ ନେଇ KYC କରି ନେବେ। ତ ଏମିତି କିଛି ନୋଟିସ୍ ସରକାରଙ୍କ ପକ୍ଷରୁ ଜାରି କରିଦିଆଯାଇଛି 2024-25 ବର୍ଷ ପାଇଁ। ତ ଯେଉଁମାନଙ୍କ ମଧ୍ୟ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ଲିଷ୍ଟ ଥିବ, ସେହିମାନଙ୍କୁ ଏଇ eKYC କରିବାକୁ ପଡ଼ିବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।